ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପାଣିପାଗ ବିଭାଗ ତରଫରୁ ଆସିଲା ଏକ ବଡ଼ ଖବର। ଯେମିତିକି ଆପଣମାନେ ଜାଣିଥିବେ, ରାଜ୍ୟରେ ବର୍ତ୍ତମାନ ସମୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରୁଛି। ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଉଗ୍ର ରୂପ ଧାରଣ କରିବ। ପବନ ବେଗ ବଢ଼ିବା ସହିତ ବର୍ଷାର ପରିମାଣ ବଢ଼ିବା ନେଇ ଯାହାକି କେନ୍ଦ୍ର ତରଫରୁ ସୂଚନା ମିଳିଛି। ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅତି ଉଗ୍ର ରୂପ ଧାରଣ କରି ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚାଇବ। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ତରଫରୁ 12ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଏହି 12ଟି ଜିଲ୍ଲାକୁ ମଧ୍ୟ ଅଧିକ ସତର୍କତା ରହିବା ପାଇଁ କେନ୍ଦ୍ର ତରଫରୁ କୁହାଯାଇଛି ଏବଂ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ କେନ୍ଦ୍ର ତରଫରୁ କୁହାଯାଇଛି। ସୂଚନା ମୁତାବକ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି କୋହଲା ପାଗ ହେବା ସହିତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କେନ୍ଦ୍ର ତରଫରୁ ଯାହାକି ସୂଚନା ମିଳିଛି। ଅଧିକ ଘନୀଭୂତ ହେଲେ ଆସନ୍ତା 10 ତାରିଖ ବେଳକୁ ଏହା ବାତ୍ୟା ରୂପ ନେଇପାରେ ବୋଲି ଯାହାକି କୁହାଯାଉଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ପାଣିପାଗ ବିଭାଗ ତରଫରୁ କ'ଣ ରହିଛି ପାଣିପାଗ ସୂଚନାକୁ ନେଇ ତାଜା ଅପଡେଟ୍। ଆସନ୍ତା କେତେ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି କୋହଲା ପାଗ ହେବା ସହିତ ବର୍ଷା ପବନ ଜାରି ରହିବ ଏବଂ ଅଧିକ ଘନୀଭୂତ ହେଲେ ଯଦି ବାତ୍ୟା ରୂପ ନିଏ, ତାହେଲେ କେଉଁ ସବୁ ଜିଲ୍ଲାକୁ ଅଧିକ କ୍ଷୟକ୍ଷତି ଘଟାଇବ, କେଉଁ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ, ଆସନ୍ତୁ ଡିଟେଲ୍ସ ଏବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି କେନ୍ଦ୍ର ତରଫରୁ ସୂଚନା ମିଳିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଗୁରୁ ରୂପ ଧାରଣ କରିବ। ଏହା ପ୍ରଭାବରେ 12ଟି ଜିଲ୍ଲାରେ ଅଧିକ ବର୍ଷା ହେବା ସହିତ ପବନ ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ। ଥୁଆକୁ ଥୁଆ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ କେନ୍ଦ୍ର ତରଫରୁ ନିର୍ଦ୍ଦେଶନାମା ଜାରି ରହିଛି। ସୂଚନା ମୁତାବକ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ କୋହଲା ହେବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଅଧିକ ଘନୀଭୂତ ହେଲେ 10 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ବାତ୍ୟା ରୂପ ନେବାକୁ ନେଇ ଏପର୍ଯ୍ୟନ୍ତ କେନ୍ଦ୍ର ତରଫରୁ କୌଣସି ବି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟାକୁ ନେଇ ସବିଶେଷ ତଥ୍ୟ ସାମ୍ନାକୁ ପଳାଇ ଆସିବ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଏଇଭଳି ପାଣିପାଗ ସୂଚନାକୁ ନେଇ ତାଜା ଅପଡେଟ୍ ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।